ବାଲେଶ୍ବର ଜଳେଶ୍ବରରେ ଜମୁଛି ପ୍ରସିଦ୍ଧ ଚଡ଼କ ଯାତ୍ରା। ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ଯାତ୍ରାରେ ଆଜି ଚାଲିଛି ବାବା ଚନ୍ଦନେଶ୍ୱରଙ୍କର ବିବାହ ଉତ୍ସବ। କୌଳିକ ପରମ୍ପରା ଅନୁସାରେ ମନ୍ଦିର ଗର୍ଭଗୃହରେ ଚାଲିଛି ବାବା ଚନ୍ଦନେଶ୍ୱରଙ୍କର ବିବାହ କାର୍ଯ୍ୟକ୍ରମ। ଆଜି ଚଡ଼କ ପର୍ବର ଦ୍ୱିତୀୟ ଅର୍ଘ୍ୟ। ଦ୍ୱିତୀୟ ଅର୍ଘ୍ୟରେ ବାବାଙ୍କର ଦୁଇଟି ସ୍ୱତନ୍ତ୍ର ନୀତିକାନ୍ତି ରହିଥିଲା। ଗୋଟେ ପଟେ ଆଜି ବାବାଙ୍କର ନୀଳ ପର୍ବ ଥିବାବେଳେ ଅନ୍ୟପଟେ ରାକ୍ଷସୀ କାମିନୀଙ୍କୁ ବିବାହ କରିବା ପାଇଁ ମନ୍ଦିରକୁ ବିରାଟ ଶୋଭାଯାତ୍ରାରେ ଆଣିବା ପରେ ଏବେ ମନ୍ଦିର ଗର୍ଭଗୃହରେ ଗୁପ୍ତ ଭାବରେ ରାକ୍ଷସୀ କାମିନୀଙ୍କ ସହିତ ମହାଦେବଙ୍କର ବିବାହ ଚାଲିଛି। ଚଡ଼କ ଯାତ୍ରା, ଏଥିପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ଚଡ଼କ ପର୍ବ, ବାବା ଚନ୍ଦନେଶ୍ୱରଙ୍କର ବିବାହ ଉତ୍ସବ ଖୁବ୍ ଆଡ଼ମ୍ବର ଭାବରେ କରାଯାଉଛି ପ୍ରଭୁଙ୍କର ନୀତିକାନ୍ତି। ଚନ୍ଦନେଶ୍ୱରଙ୍କର ଇଏ ପ୍ରସିଦ୍ଧ ଯାତ୍ରା, ଆଜି ଦ୍ୱିତୀୟ ଅର୍ଘ୍ୟ ରହୁଛି। ପ୍ରବଳ ଭକ୍ତଙ୍କର ସମାଗମ ଘଟିଛି। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଆଜି ଇଏ ପରମ୍ପରା ଅନୁସାରେ ଚାଲିଛି ଚଡ଼କ ପର୍ବ, ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। କେମିତି ନୀତିକାନ୍ତି ଚାଲିଛି, କେତେ ମାତ୍ରାରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟୁଛି?
ଦେଖନ୍ତୁ ସୌମ୍ୟା, ଆଜି ହେଉଛି ଚଡ଼କ ପର୍ବର ଦ୍ୱିତୀୟ ଅର୍ଘ୍ୟ ଏବଂ ଦ୍ୱିତୀୟ ଅର୍ଘ୍ୟରେ ବିଶେଷ କରି ଦୁଇଟି ସମୟରେ ନୀଳ ପୋଖରୀରୁ ଉଠାଯିବ।
ଚଡ଼କ ପର୍ବ ପାଇଁ
ଏ ନେଇକିନା ଭକ୍ତମାନେ ବର୍ତ୍ତମାନ ସମୟରେ ମନ୍ଦିର ପରିସରରେ ରହିସାରିଲେଣି, କାହିଁକିନା ସେହି ସମୟକୁ ଅପେକ୍ଷା ରହିଛି ଯେଉଁ ସମୟରେ ସେ ଦୁଇଟି କାଠକୁ ଉଠାଯିବ ଏବଂ ତାକୁ ସେମାନେ ସ୍ପର୍ଶ କରିବେ। ଆପଣ ଦେଖିଯାଉଥିବେ, ମନ୍ଦିର ଭିତରେ ପାଖାପାଖି 40,000ରୁ ଅଧିକ ଭକ୍ତ ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି, କାହିଁକିନା ଆଜି ହେଉଛି ନୀଳ ପର୍ବ, ଆସନ୍ତାକାଲି ପାଟ ପର୍ବ ରହିଛି, ତେବେ ଶେଷ ପର୍ବ ଆଜି ଯେହେତୁ ଦୁଇଟି ପର୍ବ ରହିଛି, ତେଣୁ ସେଥିପାଇଁ ଭକ୍ତଙ୍କ ଭିତରେ ଉତ୍ସାହ ଲାଗି ରହିଛି। ସକାଳ ସମୟରେ ଗର୍ଭଗୃହରେ ରାକ୍ଷସୀ କାମିନୀଙ୍କ ସହିତ ଶିବଙ୍କର ବିବାହ ସରିଛି ଏବଂ ବର୍ତ୍ତମାନ ସମୟରେ ନୀଳ ପୋଖରୀରେ ସମସ୍ତେ ବୁଡ଼ ପକାଇବେ, ଖୁମ୍ବି କାଠକୁ ସେଠୁ ବାହାର କରିବେ ଏବଂ ମନ୍ଦିର ଚାରିପକ୍ଷେ ପରିକ୍ରମା କରିବେ ଏବଂ ତାକୁ ଯାହାକି ସ୍ପର୍ଶ କରିବେ, ଯୋଉଟାକି ସ୍ପର୍ଶ କଲେ ମଣିଷ ତାର ପାପ କ୍ଷୟ ବୋଲି ବିଶ୍ୱାସ ରହିଛି। ସେ ବିଶ୍ୱାସକୁ ରଖିକିନା ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ତେବେ ଚଳିତ ବର୍ଷ ସର୍ବାଧିକ ସଂଖ୍ୟକ ଭକ୍ତ, ରେକର୍ଡ ସଂଖ୍ୟକ ଯାହାକି ଏଠାରେ ଉପସ୍ଥିତ ଧାରଣ କରିଛନ୍ତି, ଅର୍ଥାତ୍ ଲକ୍ଷେ ଟପିଛନ୍ତି। ଆପଣ ସର୍ବାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଦେଖିବେ, ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଏଠାରେ ଜମା ହୋଇଛନ୍ତି। ତେବେ ଆଇନ ଶୃଙ୍ଖଳା ପାଇଁ ଗତକାଲି ସ୍ୱତନ୍ତ୍ର ଭାବେ 3 ପ୍ଲାଟୁନ ବିଏସ୍ଏଫ ଯବାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। କୋଉଠି ନା କୋଉଠି ଏ ପର୍ବକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ଏବଂ
ନିହାତି ଭାବରେ ଇଏ ଚଡ଼କ ପର୍ବ ରହୁଛି, ଜଳେଶ୍ୱରରେ ଜମୁଛି ଭକ୍ତଙ୍କର ଭିଡ଼। ବାବା ଚନ୍ଦନେଶ୍ୱରଙ୍କର ବିବାହ ଉତ୍ସବ, ଏଥିପାଇଁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ନୀତିକାନ୍ତି ଅନୁସାରେ ଇଏ ପର୍ବ ଆଗକୁ ବଢୁଛି। ୟାର ଭିତରେ ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ କଡ଼ାକଡ଼ି କରାଯାଇଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया।